ସୁରୁଖୁରୁରେ ହେଲା।
ମୁଁ ସର୍ବପ୍ରଥମେ ବସ୍ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ କୋର୍ କମିଟିର ମେମ୍ବର୍ସ ମାନେ ଯେଉଁମାନେ ଆସି ମୋର ସାଙ୍ଗରେ ଆଲୋଚନା କରିଥିଲେ, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକି ନା ତାଙ୍କର ସରକାରଙ୍କ ଉପରେ ଆସ୍ଥା ଆଉ ବିଶ୍ୱାସ ଅଛି। ସବୁବେଳେ ସେଇ ଆସ୍ଥା ବିଶ୍ୱାସରେ ସେମାନେ ବ୍ୟବସାୟ କରୁଛନ୍ତି, ଲୋକମାନଙ୍କୁ ସେବା ଦେଇଛନ୍ତି। ତେଣୁ ସେଥିଲାଗି ସେମାନଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି ଆଉ ଆମ ସାଙ୍ଗେ ଯେଉଁ ଆଲୋଚନା ହେଲା, ସେ ଆଲୋଚନାକୁ ଯେଉଁ ଗୁରୁତର ଭାବରେ ନେଲେ ଆଉ ସରକାରଙ୍କୁ ସହଯୋଗ କଲେ। ଦଶହରା ଭଳିଆ ଦିନରେ, ପାର୍ବଣ ସମୟରେ ସାଧାରଣ ଲୋକମାନେ କେମିତିକିନା ଅସୁବିଧାରେ ନ ପଡ଼ନ୍ତୁ, ଆଉ ସେଥିରେ ସେମାନେ ସହଯୋଗ କଲେ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଦାବି ଅଛି, ଯାହା କାଲି ମୋର ସାଙ୍ଗରେ ସେମାନେ ଆଲୋଚନା କରିଛନ୍ତି, ଆମେ 26 ତାରିଖ ମିଟିଂ ରଖିଛୁ। ଆମର ଯେଉଁ କୋର୍ କମିଟି ମିଟିଂରେ ଆମର ସେକ୍ରେଟାରୀ ରହିବେ, UD secretary ରହିବେ, ଆମର TC ରହିବେ। ଆମ ଭିତରେ ଯେଉଁ ଡିସ୍କସନ୍ ହେବ, ସେ ଡିସ୍କସନ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇ ଆଲୋଚନା କରିବୁ। ଯାହା ହେଇପାରିବ ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରାଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇ ଯେଉଁ ଲକ୍ଷ୍ମୀ ଭଳି ଯୋଜନା ଆରମ୍ଭ କରିଛନ୍ତି, ଏ ଯୋଜନାକୁ ସାଧାରଣ ଲୋକ ସ୍ୱାଗତ କରୁଛନ୍ତି। ଆମେ ମାଲକାନଗିରିରେ ଆରମ୍ଭ ହେଲା, ଗଜପତିରେ ଆରମ୍ଭ ହେଲା, ତାର ସାଙ୍ଗେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆରମ୍ଭ ହେବା ଲାଗି ଯାଉଛି। ତେଣୁ ଲକ୍ଷ୍ମୀ ଯୋଜନା କେଉଁଭଳି ଭାବରେ ପ୍ରତ୍ୟେକ ଲୋକମାନେ ପରିବହନର ସେବା ଡୋର୍ ଷ୍ଟେପ୍ରେ ପାଇବେ, ତାର ସାଙ୍ଗେ ବ୍ୟବସାୟ କରୁଥିବା ଆମର ବସ୍ ଆସୋସିଏସନ୍ ମାନେ ମଧ୍ୟ କେଉଁଭଳି ଭାବରେ ସରକାରଙ୍କର ସହଯୋଗରେ ସାମିଲ ହେବେ, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଧ୍ୟାନ ଦେବୁ ଏବଂ ସରକାର ଯୋଜନାକୁ ମଧ୍ୟ ସଫଳ ରୂପାୟନ କିଭଳି ଭାବରେ ଦିଆହେଇପାରିବ, ଆମେ ନିଶ୍ଚିତ ଭାବରେ ତାକୁ ସହଯୋଗ କରିବୁ। ତେଣୁ ମୁଁ ବସ୍ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରୁଛନ୍ତି।
ଗୋଟେ ବଡ଼ କଥା ହେଲା, ପରୀକ୍ଷା ସିଜନ୍ ଆସୁଛି, ଆପଣମାନେ ନିଶ୍ଚିତ ଚାହିଁବେ ଯେ ପିଲା ଠିକ୍ରେ ବସ୍ରେ ଆସି ପରୀକ୍ଷା ଦିଅନ୍ତୁ, ସେଇ ଦିଗଟାକୁ ବି ରଖିବେ ଆଲୋଚନାରେ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସେମାନେ ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ଯାତ୍ରୀ ଅସୁବିଧାରେ ପଡ଼ିବେନି, ପରୀକ୍ଷାର୍ଥୀ ଅସୁବିଧାରେ ପଡ଼ିବେନି କିମ୍ବା କୌଣସି ହସ୍ପିଟାଲ ଯାଉଥିବା ଲୋକମାନେ କେମିତି ବି ଅସୁବିଧାରେ ପଡ଼ିବେନି, ସେମାନେ ସହଯୋଗ କରିବେ ଆଉ ସହଯୋଗ କରିଛନ୍ତି ମଧ୍ୟ। ଆଗରୁ ରଥଯାତ୍ରା ସମୟରେ ତାଙ୍କର ବିଭିନ୍ନ ପ୍ରକାର ଦାବି ଥିଲା, ଆମେ ତା ଭିତରୁ ମଧ୍ୟ ବହୁତଟେ ଦାବିକି ଆମେ ସରକାର ଗ୍ରହଣ କରିଥିଲେ, ତେଣୁ ସେମାନେ ମଧ୍ୟ ସହଯୋଗ କରିଥିଲେ। ତେଣୁ ଏବେ ମଧ୍ୟ ଗୋଟେ ସମସ୍ୟା ଯଦି ତାଙ୍କ ପାଇଁ ଆସିଛି, କିନ୍ତୁ ତାଙ୍କ ଲାଗି ଗୋଟେ ସମସ୍ୟା ହେଲେ ସରକାରଙ୍କ ଲାଗି ମଧ୍ୟ ଲୋକଙ୍କ ଲାଗି କିଛି କାମ କରିବା ଲାଗି ସରକାରଙ୍କର ଯେଉଁ ପଦକ୍ଷେପ ଅଛି ତାକୁ ମିଳିତ ଉଦ୍ୟମ କରିବା, କାହିଁକିନା ଆଲୋଚନାରେ ହିଁ ପ୍ରତ୍ୟେକ ରାସ୍ତା ବାହାରେ। ସେମାନେ ଆଲୋଚନାକୁ ଆସିଛନ୍ତି, ଆମ ସାଙ୍ଗରେ ଆଲୋଚନା କଲେ ଆଉ ସଫଳ ଭାବରେ ଆଲୋଚନା କଲେ, ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା।
ମୋତେ ଆପଣ କେତେବେଳେ ଟିକେ ଅଲଗା ବେଳେ ସମୟ ଦେବେ, ମୁଁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁଟେ କରିବି ଆପଣ ପୂଜା ପରେ, କିନ୍ତୁ ପୂଜା ଯାଉ।
ନିର୍ବାଚନ ମଣ୍ଡଳୀ ପାଇଁ।
ହଁ, ଏବେ ଆପଣ
କଳାହାଣ୍ଡିଟା 30।
28।
28।
ତାଙ୍କର ଜିଦିକି ସେ ଗଲେ, କିନ୍ତୁ ଫିର ବି ଆଲୋଚନାକୁ ଆସିଲେ।
ସେ ଆପଣଙ୍କର ୱିକ୍ ପଏଣ୍ଟଟା ଧରି ଦେଉଛନ୍ତି ରଥ।